କିସ୍ର 11 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ କ୍ୱାଲିଫାଏ କରି ବିଭିନ୍ନ ମେଡିକାଲ କଲେଜରେ ଏମ୍ବିବିଏସ୍ରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏକାଥରେ ନିଟ୍ କ୍ୱାଲିଫାଏ କରିବା କିସ୍ ଇତିହାସରେ ପ୍ରଥମ। ଏମାନଙ୍କ ମଧ୍ୟରୁ 5ରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କ ର୍ୟାଙ୍କ ଅନୁସାରେ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଅନ୍ୟମାନେ କିପରି କିମ୍ସ ସମେତ ଅନ୍ୟାନ୍ୟ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇ ପାରିବେ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ୟମ କରୁଛନ୍ତି। କିସ୍ରେ ପାଠ ପଢ଼ି ସେମାନଙ୍କ ପିଲାମାନେ ନିଟ୍ କ୍ୱାଲିଫାଏ କରି ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇପାରିଥିବାରୁ ଜନଜାତି ସମ୍ପ୍ରଦାୟ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କରୋନା କାଳରେ ଛାତ୍ରଛାତ୍ରୀ କିପରି ନିଟ୍ରେ ସଫଳତା ହାସଲ କରିବେ, ସେଥିପାଇଁ କିସ୍ ପକ୍ଷରୁ ସେମାନଙ୍କର ସମସ୍ତ ପ୍ରକାର ଯତ୍ନ ନିଆଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ପରାମର୍ଶ ପ୍ରଦାନ କରିଆସୁଥିଲେ। କିସ୍ ଛାତ୍ରଛାତ୍ରୀଙ୍କର ଏହି ସଫଳତାରେ ଖୁସି ବ୍ୟକ୍ତ କରି ଡକ୍ଟର ସାମନ୍ତ ନିଟ୍ କ୍ୱାଲିଫାଏ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, କିସ୍ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଉତ୍ତମ ଯତ୍ନ ଯୋଗୁଁ ଛାତ୍ରଛାତ୍ରୀମାନେ ଉଭୟ ଶିକ୍ଷା ଓ କ୍ରୀଡ଼ାରେ ସଫଳତା ଅର୍ଜନ କରିପାରୁଛନ୍ତି। ଉତ୍ତମ ଶୈକ୍ଷିକ ବାତାବରଣ ଓ ପିଲାମାନଙ୍କ ଉପଯୁକ୍ତ ଯତ୍ନ ଯୋଗୁଁ କିସ୍ର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଓ ସରକାରୀ ଏବଂ ଘରୋଇ ନିଯୁକ୍ତି ପାଇପାରୁଛନ୍ତି।
ମୁଁ କ୍ଲାସ୍ ସରିଲା ପରେ ମୁଁ ଯାହା ଟାଇମ୍ ମିଳୁଥିଲା, ମୁଁ ସେଥିରେ ପଢ଼ୁଥିଲି। ତା ସହିତ ମଝିରେ ଲକଡାଉନ୍ ହେଇଗଲା, ତ ସେ ଟିକେ ମୋତେ ଟାଇମ୍ ମିଳିଗଲା ପଢ଼ିବା ପାଇଁ। ତ ମୁଁ ସେଇଥିରେ ପଢ଼ିକି ମୁଁ ଏବେ ଯାହା ବି ଅଛି, ମାନେ ମୁଁ କେବଳ ସାମନ୍ତ ସାର୍ଙ୍କ ପାଇଁ, କିସ୍ ପାଇଁ ଅଛି। ଆଉ ସାମନ୍ତ ସାର୍ ଆମ ପାଇଁ ଭଗବାନ ସ୍ୱରୂପ। ସେ ଆମ ପାଇଁ ବହୁତ କିଛି କରିଛନ୍ତି ଜନଜାତି ଆଦିବାସୀମାନଙ୍କ ପାଇଁ। ଆଉ ପିଲାମାନେ ମଧ୍ୟ ତାଙ୍କ ଚେଷ୍ଟା ବଳରେ ସେମାନେ ଆଜି କେଉଁଠି ନା କେଉଁଠି ଅଛନ୍ତି।
ମୁଁ ନିଟ୍ କ୍ୱାଲିଫାଏ କରିଥିବାରୁ ବହୁତ ଖୁସି ଅଛି। ଏହି ସଫଳତା ପାଇଁ ମୁଁ କିଟ୍ ଓ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। କୋଭିଡ଼ ଟାଇମ୍ରେ ମୋତେ ଆମର ସାର୍ମାନେ ବହୁତ ଗାଇଡ଼ କରିଛନ୍ତି, ସେଇଥିପାଇଁ ମୁଁ ଆଜି ନିଟ୍ କ୍ୱାଲିଫାଏ ହେଇଛି।
ମୋତେ ତ ଏଇ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିକରି ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ ଥିଲା, +2 ସେକେଣ୍ଡ ଇୟର୍ରୁ ପରିଶ୍ରମ କରୁଥିଲି। ବହୁତ ଦିନ ପରେ ମୋର ପରିଶ୍ରମର ମାନେ ସଫଳତା ପାଇପାରିଛେଁ ବୋଲିକରି ମୋତେ ବହୁତ ଖୁସି ଅନୁଭବ ଲାଗୁଛି।
ନିଟ୍ ଆପିୟର କଲି, ପୁଣି ନିଟ୍ କ୍ୱାଲିଫାଏ ବି କରିଛି। ତ ଆଜି ମୋତେ ବହୁତ ଖୁସି ଲାଗୁଛି। ପୁଣି ବହୁତ ହି ଥ୍ୟାଙ୍କଫୁଲ୍ ବି ଜଣାଇବା ପାଇଁ ଚାହୁଁଛି ଫାଉଣ୍ଡର ସାର୍ଙ୍କୁ, ସାମନ୍ତ ସାର୍ଙ୍କୁ। ତାଙ୍କର ଯେଉଁ ଚିନ୍ତାଧାରା ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ସେ ଚିନ୍ତାଧାରା ଯୋଗୁଁ ଆଜି ମୁଁ କିସ୍ରେ ପଢ଼ିବା ପାଇଁ ପାଇଲି। ପୁଣି ପରିଶ୍ରମ କରିକି ଆଜି ନିଟ୍ ବି କ୍ୱାଲିଫାଏ କରିଦେଲି।
Kalinga Institute of Social Science କିସ୍ର 11 ଜଣ ଛାତ୍ରଛାତ୍ରୀ ଚଳିତ ନିଟ୍ ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି। ସେମାନେ MBBS ପାଠ ପଢ଼ିବେ, ଡାକ୍ତର ହେବେ, ବିଭିନ୍ନ ମେଡ଼ିକାଲ କଲେଜରେ ନାମ ଲେଖାଇବେ। ଏହାର ଶ୍ରେୟ ଆମେ ଦେଉଛୁ କିସ୍ କିଟ୍ର ପ୍ରତିଷ୍ଠାତା, ଓଡ଼ିଶାର ଗର୍ବ, ଭାରତର ଗୌରବ, ବିଶ୍ୱର ବିସ୍ମୟ, ବିଶ୍ୱବରେଣ୍ୟ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମହୋଦୟଙ୍କୁ, ଯିଏକି ଦୀର୍ଘ 30 ବର୍ଷ ଧରି କିସ୍କୁ କିସ୍ ଆଦିବାସୀ ୟୁନିଭର୍ସିଟି କରିଛନ୍ତି ଏବଂ ସୁନ୍ଦର ପରିବେଶ ମଧ୍ୟରେ, ଶୈକ୍ଷିକ ପରିବେଶ ମଧ୍ୟରେ, ବେଷ୍ଟ ଏଜୁକେସନାଲ୍ ଏନଭାରମେଣ୍ଟରେ ଆମର ଅତି ଗରିବ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, କୋଚିଂ ଦେଉଛନ୍ତି। ଏଥିପାଇଁ ଆମେ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, କୋଟି କୋଟି ଧନ୍ୟବାଦ ଦେଉଛୁ ଏବଂ କୋଟି କୋଟି ଅଭିନନ୍ଦନ ଜଣାଉଛୁ। ତାଙ୍କର ଏହି ମହାନ ପ୍ରୟାସ ଜାରି ରହୁ। ସେ ହେଲେ ଜନଜାତିର ଜନନାୟକ, ଆଦିବାସୀମାନଙ୍କର ଭଗବାନ, ଆଦିବାସୀମାନଙ୍କର ଦେବତା, ଯିଏକି ଆଦିବାସୀମାନଙ୍କୁ ଆଜି ମାଟିରୁ ହୀରା କରିଛନ୍ତି।